ମାମୁଁ କିଏ ସିଏ ପର୍ଯ୍ୟନ୍ତ ଟିଭିରେ ଆସି ବାହାରିଲେଣି ଗଣମାଧ୍ୟମରେ ଯେ ମୁଁ ହେଉଛି ତାଙ୍କ ମାମୁଁ, ମୁଁ ତାଙ୍କ ମାଇଁ, ମୁଁ ତାଙ୍କ ଅଜା, ମୁଁ ତାଙ୍କ ଆଈ, ଆମ ଭାଣେଜି ଠିଆ ହେଇଛି କି ଆମ ନାତୁଣୀ ଠିଆ ହେଇଛି, ତାକୁ ଟିକେ ଭୋଟ ଦିଅନ୍ତୁ, କହିଲେଣି କିଏ? ଏମାନେ ଯୋଉ ରଣକୌଶଳ ଚାଲିବ, ଏମାନେ ଠିକ ସମୟରେ ସେଠି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଭଳିଆ ବିଜେଡି ବିଜେପି ଚାଲିବ। ମାନେ ବିଜେପି କି ଜିତିବା ପାଇଁ ବିଜେଡି ହିଁ ସେଠି ସାହାଯ୍ୟ କରିବ।
ନିର୍ବାଚନକୁ ନେଇ ଏବେ ବିଜେଡି ଟିକେ ପଲ୍ଲା ଭାରି ରଖିଛି। ସ୍ନେହାଙ୍ଗିନୀ ଛୁରିଆ ଘରକୁ ଘର ପହଞ୍ଚୁଛନ୍ତି। ଅନ୍ୟପଟେ ବିଜେପି କୁଆଡେ ଶାସକ ଦଳ ହୋଇକି ବି ଟିକେ ତଳେ ରହିଛି। କିନ୍ତୁ ଆପଣଙ୍କ ପ୍ରତିକ୍ରିୟା କଣ ରହିବ ନୂଆପଡା ଉପନିର୍ବାଚନ ନେଇ?
ଶୁଣନ୍ତୁ, ନୂଆପଡ଼ା ନିର୍ବାଚନରେ ଯେହେତୁ ଗୋଟେ ବିଜେଡିର ନିଜେ ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ଏବେ ପଳେଇଛନ୍ତି ବିଜେପି କି। ତେଣୁକରି ଶାସକ ଦଳ ପ୍ରତି ଲୋକଙ୍କର ଟିକେ ରୁହେ ମହବତ ରୁହେ, ମୋହ ରହେ ଇଲେକ୍ସନରେ, କାହିଁକିନା ଲୋକଙ୍କ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ହେବ, ଉନ୍ନତି କାର୍ଯ୍ୟକ୍ରମ ହେବ। କିନ୍ତୁ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ନାରୀ ନେତ୍ରୀ ଭଲ ଜଣେ ଅଛନ୍ତି, ଆମେ ମନା କରୁନୁ। ବିଜୁ ଜନତା ଦଳର ମହିଳା ସଭାପତି ଅଛନ୍ତି ସାରା ଓଡ଼ିଶାର, ସବୁ ଠିକ୍ ଅଛି। କିନ୍ତୁ ବାହାରିଆ ପ୍ରାର୍ଥୀ ଭଳିଆ ଗୋଟେ ପ୍ରଚାର ହେଉଛି। କିନ୍ତୁ ବିଜେଡ଼ିର ପଲ୍ଲା ଭାରି ଅଛି। କିନ୍ତୁ ନିର୍ବାଚନକୁ ଦେଖିଲେ ଯେତେବେଳେ ଶାସକ ଦଳ ଉପନିର୍ବାଚନ ଯେଉଁ ଯେଉଁ ଗୁଡ଼ିକର ହୁଏ, ଶାସକ ଦଳକୁ ଲୋକମାନେ ଭୋଟ ଦେବାକୁ ଟିକେ ବେଶୀ ସ୍ନେହ ମଣନ୍ତି। ତା କାରଣ ହେଉଛି ବିକାଶମୂଳକ କାର୍ଯ୍ୟକ୍ରମ ଆଗକୁ ଯିବ, ଯେଉଁ ଯେଉଁ ଗୁଡ଼ିକ ପ୍ରତିଶ୍ରୁତି ସରକାର ନେଇଥିବେ ଏବଂ ଡବଲ ଇଞ୍ଜିନ ସରକାର ସେ କାର୍ଯ୍ୟକ୍ରମ କରିପାରିବେ ବୋଲି ଲୋକ ଅନୁଭବ କରନ୍ତି। ଆଉ ବିଜେଡ଼ି କଥା ଯେଉଁ କହୁଛନ୍ତି, ବିଜେଡ଼ିର ପ୍ରାର୍ଥୀ ଘର ଘର, କିନ୍ତୁ ମାମୁଁ ଘର କଥା ବାରମ୍ବାର ଚର୍ଚ୍ଚା ହେଲା ପରେ ତାଙ୍କ ମାମୁଁ କିଏ ସିଏ ପର୍ଯ୍ୟନ୍ତ ଟିଭିରେ ଆସି ବାହାରିଲେଣି ଗଣମାଧ୍ୟମରେ ଯେ ମୁଁ ହେଉଛି ତାଙ୍କ ମାମୁଁ, ମୁଁ ତାଙ୍କ ମାଇଁ, ମୁଁ ତାଙ୍କ ଅଜା, ମୁଁ ତାଙ୍କ ଆଈ, ଆମେ ହେଉଛୁ ଏଇଠିକାର ଲୋକ ବାସିନ୍ଦା ନୂଆପଡ଼ାର, ଆମ ଭାଣେଜି ଠିଆ ହେଇଛି କି ଆମ ନାତୁଣୀ ଠିଆ ହେଇଛି, ତାକୁ ଟିକେ ଭୋଟ ଦିଅନ୍ତୁ, କହିଲେଣି କିଏ? କିନ୍ତୁ ଏହା ଗୋଟେ ଚାଲିଛି। କିନ୍ତୁ କିଏ ତାଙ୍କ ମାମୁଁ ମାଇଁ ସେ ବିଷୟରେ ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ। ସେମାନଙ୍କ ଫଟୋ ଗୁଡ଼ିକ କିମ୍ବା ଗଣମାଧ୍ୟମକୁ ଆସିନାହିଁ। କିଏ ତାଙ୍କ ମାମୁଁ ମାଇଁ, କୋଉଠି ତାଙ୍କ ଘର, ଖାଲି ମାମୁଁ ଘର କୁହାହେଇଛି, ନେଟିଭଟା କୁହାହେଇଛି, କୋଉ ଜାଗା, ଲୋକେସନ କୋଉଠି, ଗାଁ କୋଉଠି। ତେଣୁ ଏ ଘଟଣା ଭିତରେ ବିଜୁ ଜନତା ଦଳର ଯେଉଁ ସିଷ୍ଟମ ଥିଲା, ଆମେ ଯେଉଁ ବାରମ୍ବାର କହିଥିଲୁ ଯେ ବିଜୁ ଜନତା ଦଳ ଉପରେ ଡିଲ୍ କରିଥିଲା, ବିଜୁ ଜନତା ଦଳର ସେଠି ପକଡ଼ ଥିଲେ ବି, ବିଜୁ ଜନତା ଦଳର କର୍ମୀମାନଙ୍କର ଯେଉଁ ଉତ୍ସାହ ଥିଲେ ବି, ସେଠି ଏମାନେ ଯେଉଁ ରଣକୌଶଳ ଚାଲିବ, ଏମାନେ ଠିକ ସମୟରେ ସେଠି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଭଳିଆ ବିଜେଡି ବିଜେପି ଚାଲିବ। ମାନେ ଆମେ ଜିତି ଯୋଉ ମାନେ ବିଜେପି କି ଜିତିବା ପାଇଁ ବିଜେଡି ହିଁ ସେଠି ସାହାଯ୍ୟ କରିବ। ଦେଖିବେ ସେ ପ୍ରାର୍ଥୀ କିଏ ପଠେଇଲା।
କିନ୍ତୁ ଏବେ ତ ରଣନୀତି ଭିନ୍ନ କଥା କହୁଛନ୍ତି।
ରଣନୀତି କିଛି ନାହିଁ, ଇଏ ଗୋଟେ ମାହୋଲ ତିଆରି ହବ, ପ୍ରଚାର ପ୍ରସାର। ଯେମିତି ନିର୍ବାଚନ ଯେହେତୁ 10 ଦିନ ଅଛି, ନିର୍ବାଚନ ପ୍ରଚାର ପ୍ରସାର ହବ, ମାହୋଲ ତିଆରି ହବ, ରାଲି ହବ, ଡିଜେ ବାଜିବ, ଘରକୁ ଘର ପ୍ରଚାର ହବ, ପୋଷ୍ଟର ଲାଗିବ, ବ୍ୟାନର ଲାଗିବ, ଏ ଘଟଣା ଗୁଡ଼ିକ ଲାଗିବ। କିନ୍ତୁ ଠିକ ବେଳକୁ ଠିକ ସମୟରେ ଏମାନେ କର ଛଡ଼ା ଦେବେ। କୋଉମାନେ? ଯେଉଁମାନେ ସେଠି ପ୍ରଚାର ପ୍ରସାରରେ ଅଛନ୍ତି ବିଜୁ ଜନତା ଦଳର। ତା କାରଣ ସେମାନେ ଯେହେତୁ ଗୋଟେ ଡିଲ୍ କରିଛନ୍ତି ଏବଂ ପାଣ୍ଡିଆନ ଯେହେତୁ ଦଳକୁ ଉପରେ ବିକ୍ରି କରିଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀ ନ ଜିତିଲେ ତାଙ୍କ ବା ଉପର ନେତୃତ୍ୱ ମାନେ ତାଙ୍କୁ ଇଏ ଖରା ହେବେ। ସେଇ ଜିନିଷଟା ସେଇଟା ଆପଣ ବୁଝିବା ଦରକାର। ତେଣୁ କଥା ହେଉଛି ବିଜେଡି ତାର ରଣକୌଶଳ କରିବ, ପ୍ରଚାର ପ୍ରସାର କରିବ। ଏବଂ ଆଉ ଗୋଟେ ଯଦି ବିଜେଡିର ସେଠି ଦେଖିବେ, ନବୀନ ପଟ୍ଟନାୟକ ରାଜ୍ୟ ସଭାପତି ଯିଏ ଅଛନ୍ତି ବିଜୁ ଜନତା ଦଳର, ସିଏ ଯଦି ସେଠି ପ୍ରଚାରକୁ ଥରେ ଦୁଇଥର ଗଲେ, ସେ ହେଲିକପ୍ଟରରେ ଯାଆନ୍ତୁ କିମ୍ବା ରୋଡ ଶୋ କରନ୍ତୁ, ମୁଁ ଭାବୁଛି କିଛି ପରିବର୍ତ୍ତନ ହେଇପାରେ କିମ୍ବା ବିଜୁ ଜନତା ଦଳ ଜିତିପାରେ। ନଚେତ୍ ସେଠି ଯୋଉ ଜୟ ଢୋଲକିଆ ଜିତିବାର ସମ୍ଭାବନା ଅଧିକ ରହିବ। ତା କାରଣ ହେଉଛି ଯେହେତୁ ରାଜେନ୍ଦ୍ର ଢୋଲକିଆ ଦୀର୍ଘ 30 ବର୍ଷ ହେଲା ସେଠି ରାଜନୀତି ଭିତରେ ଅଛନ୍ତି, 15 ବର୍ଷ ଯୋଉ ଥିଲେ ନିଜେ ସ୍ୱାଧୀନ ବିଧାୟକ, ବିଜୁ ଜନତା ଦଳ ବିଧାୟକ, ମନ୍ତ୍ରୀ ଥିଲେ। ତାଙ୍କ ସହିତ ଯୋଉ ଲୋକ ଗୁଡ଼ିକ ଥିଲେ, 19ରୁ 24 ଲୋକ ଗୁଡ଼ିକ ଜୟ ଢୋଲକିଆ ସହିତ ବି ଚଳପ୍ରଚଳ କରୁଥିଲେ। ଜୟ ଢୋଲକିଆ ବି କିଛି ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମରେ ବି ଜଡ଼ିତ ଥିଲେ। ତେଣୁକରି ଭୋଟ ପ୍ରକ୍ରିୟାକୁ ଗଲାବେଳେ କଂଗ୍ରେସର ଏଠି ଯୋଉ କଥା କହୁଛନ୍ତି, କଂଗ୍ରେସର ଯିଏ ଅଛନ୍ତି କିଏ ଆମର ଭକ୍ତ ଦାସ ସେଠି ଟୋଟାଲି ନିଜେ ନେଇଛନ୍ତି ଦାୟିତ୍ୱ। ତା କାରଣ ଭକ୍ତ ଦାସଙ୍କର ସେଠି ନିଜ ନିର୍ବାଚନ ମଣ୍ଡଳୀ ଏମପି ସେଗମେଣ୍ଟଟା, ତା ପୁଅ ସେଠି ବିଧାୟକ ହେଇଛନ୍ତି, ସେ ନିଜେ ସେଠି ଏମପି ଥିଲେ ଏବଂ ଏମଏଲଏ ଠିଆ ହେଇଥିଲେ, ହାରିଥିଲେ। କିନ୍ତୁ ସେ ଲୋକମାନଙ୍କ ସହ ଚଳପ୍ରଚଳ କେତେ ଦୂର ଆଦିବାସୀମାନଙ୍କର ଭୋଟ କ'ଣ ହବ, ପରିବର୍ତ୍ତନ କ'ଣ ହବ, ସେ ଠିକଣା ସମୟରେ ଠିକଣା ହବ ସମୟରେ ଲୋକମାନେ ତା ଜବାବ ଦେବେ। କିନ୍ତୁ ଆପଣମାନେ ଯୋଉ ଯୋଉ ଆକଳନ ସେଠି କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଆମେ ଗଲା ପରେ ସେଠି ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣ ବି ପାଇବେ।